ନାଳ ଭିତରେ ପଶି ବାରବାଟୀ କଟକ ବିଧାୟିକାଙ୍କୁ ଧୂପକାଠି ବୁଲାଇ ଅଭିନବ ଉପାୟରେ ପ୍ରତିବାଦ। କଟକ ସିଡିଏ ପେଟାନାଳର ପୁନରୁଦ୍ଧାର ପାଇଁ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ପ୍ରତିଶ୍ରୁତି ବିରୋଧରେ ସୁବାସ ସଙ୍ଗଠନ ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ସଙ୍ଗଠନର ସଦସ୍ୟମାନେ ପେଟାନାଳ ଭିତରେ ପଶି ପ୍ରତିବାଦ କରିଛନ୍ତି। ସଙ୍ଗଠନ କହିଛି ଯେ ସାରା କଟକ ସହରର ନର୍ଦ୍ଦମା ଜଳ ଏହି ପେଟାନାଳ ଦେଇ ନିଷ୍କାସିତ ହୋଇଥାଏ। ନାଳରେ ଡ୍ରେନ୍ ପାଣି ଯାଇ ନ ପାରିବା ଯୋଗୁଁ କଟକରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମ ବିଧାୟକ ଥିବାବେଳେ ଏହି ପ୍ରତିବାଦ କରି ବିଫଳ ହୋଇଥିଲେ। ଏବେ ତାଙ୍କ ଝିଅ ବିଧାୟିକା ଥିଲେ ବି ପେଟାନାଳର ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ବିଫଳ ହୋଇଛନ୍ତି। ତେଣୁ ସଂଗଠନ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଥିବା କହିଛନ୍ତି ସୁବାସ ସଂଗଠନର ସମ୍ପାଦକ ସୁରେଶ ମହାନ୍ତି। ଅନ୍ୟପଟେ ସୁବାସ ସଂଗଠନ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଧାୟିକା ସୋଫିଆ ଫିର୍ଦ୍ଦୋସ। ସରକାରଙ୍କୁ ପେଟାନାଳ ପୁନରୁଦ୍ଧାର ପାଇଁ ଦାବି କରି ଆସିଛନ୍ତି। ଯଦି ସମସ୍ତେ କଟକରେ ଏଭଳି ପ୍ରତିବାଦ କରନ୍ତି, ତେବେ ସରକାର ନିଶ୍ଚିନ୍ତ ରୂପେ ଶୁଣିବେ ବୋଲି କହିଛନ୍ତି ସୋଫିଆ ଫିର୍ଦ୍ଦୋସ।
ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଏ ପେଟାନାଳ ଭିତରେ ବସିକି ସେ ଡିମାଣ୍ଡ କରିଥିଲେ ଯେ ପେଟାନାଳର ସୌନ୍ଦର୍ଯ୍ୟକରଣ କରିବେ ଏବଂ ପୁନରୁଦ୍ଧାର କରିବେ ବୋଲି। କିନ୍ତୁ ଆଜ୍ଞା, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତାଙ୍କର 5 ବର୍ଷ କାଳ ପଳେଇଲା। ତାପରେ ତାଙ୍କ ସୁଯୋଗ୍ୟ କନ୍ୟା ସୋଫିଆ ମ୍ୟାଡ଼ାମ୍ ମଧ୍ୟ ଆସିଲେ, ତାଙ୍କର ମଧ୍ୟ 2 ବର୍ଷ କାଳ ଗଲାଣି। କିନ୍ତୁ ଅବିକା ପର୍ଯ୍ୟନ୍ତ ପେଟାନାଳର କୌଣସି ବିକାଶ ହେଇପାରୁନାହିଁ କି କୌଣସି ସୌନ୍ଦର୍ଯ୍ୟକରଣ ହେଇପାରୁନି। ତେଣୁ ଆମେ ଭାବୁଛୁ ସେ ତାଙ୍କ କଥାକୁ ଭୁଲି ଯାଇକି ସେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତେଣୁ ତାଙ୍କର ପୁରୁଣା କଥାକୁ ମନେ ପକାଇ ଦେବା ପାଇଁ ଆମେ ଆଜି ବାଧ୍ୟ ହୋଇକି ପେଟାନାଳ ଭିତରେ ପଶିକି ପ୍ରତିବାଦ କଲୁ ଏବଂ ଆଶା କରୁଛୁ ଏଥିରେ ତାଙ୍କର ନିଶ୍ଚିତ ଭାବରେ ନିଦ୍ରା ଭଙ୍ଗ ହେବ ଏବଂ ପେଟାନାଳର ସୌନ୍ଦର୍ଯ୍ୟକରଣ ହେବ।
ମୁଁ ସ୍ୱାଗତ ଜଣେଇବି ସୁଭାଷ ସଂଗଠନକୁ, ଯୁବମାନଙ୍କୁ, ସମସ୍ତଙ୍କୁ। ଯଦି ଆମ କଟକ ସହରର ଏଇଭଳି ମୌଳିକ ଇସ୍ୟୁଜ୍ ଯେଉଁଟାକି ସରକାର ଅଣଦେଖା କରୁଛନ୍ତି, ଯଦି ଆମେ ମିଶିକି ଉଠେଇ ପାରିବା, ଚାହେ ଆମେ ଶୈଳବାଳା ମହିଳା ମହାବିଦ୍ୟାଳୟ କଥା ଉଠେଇଛୁ କି ଆମେ ପେଟାନାଳ କଥା ଉଠାଉଛୁ, ମହାନଦୀ ରିଭର ଫ୍ରଣ୍ଟ କଥା ଉଠାଉଛୁ, ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ଆନାଉନ୍ସ କରିଥିଲେ, ଏଇଭଳି ଯେତେବେଳେ ପ୍ରକଳ୍ପ ଗୁଡ଼ାକ ଅଟକିକି ଅଛି, ଆମେ ସମସ୍ତେ ମିଶିକି ଯଦି ପ୍ରତିବାଦ କରିପାରିବା ତ ନିଶ୍ଚୟ ସରକାର ଉପରେ ଚାପ ପଡ଼ିବ, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ପ୍ରତ୍ୟେକ କ୍ଷେତ୍ରରେ ବିଧାନସଭା ଭିତରେ ବାରମ୍ବାର ପେଟାନାଳ ବିଷୟରେ ମୁଁ ଉଠେଇଛି, କିନ୍ତୁ ସରକାରଙ୍କ ତରଫରୁ ବାରମ୍ବାର ବାରମ୍ବାର ବିଳମ୍ବନ ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥରକ ଉତ୍ତର ଦେଇଛନ୍ତି କି ଏପ୍ରିଲ ମେ ମାସରୁ ପେଟାନାଳର ବାକି କାମ ଆରମ୍ଭ ହେବ। ଆଶା କରିବୁ କି ଏଇଭଳି ପ୍ରେସର, ଚାପ ମଧ୍ୟ ତାଙ୍କୁ ପଡ଼େ, ସେ ଅନୁଭବ କରନ୍ତୁ କି କଟକ ସହର ସମସ୍ତେ ବ୍ୟସ୍ତରେ ଅଛନ୍ତି, କଟକ ସହରରେ ସମସ୍ତେ ଚାହୁଁଛନ୍ତି ଖୁବ୍ ଶୀଘ୍ର ପ୍ରକଳ୍ପ ଗୁଡ଼ାକ କାମ ଆରମ୍ଭ ହୋଇକି ସମାପ୍ତ ହେଉ ବୋଲି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।